ଓଡ଼ିଆଙ୍କ ଜୀବନର ବିନ୍ଦୁ ସାଜିଛି ଜୀବନ ବିନ୍ଦୁ। ସାରା ରାଜ୍ୟରେ ରକ୍ତର ଅଭାବ ରଖାଇ ଦିଆଯିବ ନାହିଁ। ରକ୍ତ ଆବଶ୍ୟକ କରୁଥିବା ପ୍ରତ୍ୟେକଙ୍କଠି ରୋଗୀର ହାତ ପାହାନ୍ତାରେ ରହିବ ରକ୍ତ। କିଛି ଏଭଳି ଦୂରଦୃଷ୍ଟି ନେଇ 2015 ମାର୍ଚ୍ଚ ମାସ 5 ତାରିଖରୁ ଆରମ୍ଭ ହୋଇଥିଲା ଏହି କାର୍ଯ୍ୟକ୍ରମ। ସେଦିନ ଥିଲା ଓଡ଼ିଶାର ବରପୁତ୍ର ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କ ଜନ୍ମବାର୍ଷିକ। ଶତବାର୍ଷିକ ପାଳନ ଏକ ବର୍ଷ ପୂର୍ବରୁ ଏହି କାର୍ଯ୍ୟକ୍ରମକୁ ହାତକୁ ନେଇଥିଲେ ତାଙ୍କ ସୁପୁତ୍ର ନବୀନ ପଟ୍ଟନାୟକ। ଲକ୍ଷ୍ୟ ଥିଲା ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ମାଧ୍ୟମରେ 1 ଲକ୍ଷ ୟୁନିଟ୍ ରକ୍ତ ସଂଗ୍ରହ କରିବା। ଆଉ ଏଇଠୁ ହିଁ ଆରମ୍ଭ ହୋଇଥିଲା ନବୀନ ଓଡ଼ିଶାର ଲୋହିତ ବିପ୍ଳବ। ଏହା ଭିତରେ ବିତିଯାଇଛି 6 ବର୍ଷ। ଆଉ ଏହା ଭିତରେ ଲୋକମାନଙ୍କ ବିଶ୍ୱାସ ଭାଜନ ହୋଇପାରିଛି ଜୀବନ ବିନ୍ଦୁ। ସାରା ରାଜ୍ୟରେ ବର୍ଷ ସାରା ପ୍ରାୟ 4,20,000 ୟୁନିଟ୍ ବ୍ଲଡର ଆବଶ୍ୟକତା ରହିଛି। ତେବେ 2015-16ରେ 1 ଲକ୍ଷ ୟୁନିଟ୍ରୁ ଉର୍ଦ୍ଧ୍ୱ ରକ୍ତ ସଂଗ୍ରହ କରାଯାଇଥିଲା। 2017ରେ 77,000 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା। ସେହିଭଳି 2019ରେ ନବୀନ ବାବୁଙ୍କ 74ତମ ଜନ୍ମବାର୍ଷିକରେ ରାଜ୍ୟର 77ଟି ସ୍ଥାନରେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ସେହି ବର୍ଷ ମାତ୍ର ଗୋଟିଏ ଦିନରେ 12,315 ୟୁନିଟ୍ ରକ୍ତ ସଂଗ୍ରହ ହୋଇଥିଲା ଜୀବନ ବିନ୍ଦୁ ମାଧ୍ୟମରେ। ଅନ୍ୟପଟେ 2020ରେ 1 ଲକ୍ଷ ୟୁନିଟ୍ରୁ ଅଧିକ ରକ୍ତ ସଂଗ୍ରହ କରାଯାଇଥିଲା। ତେବେ ଚଳିତ ବର୍ଷ ପାଇଁ ଏବେ ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ଜାରି ରହିଛି। ଆଉ ନବୀନ ବାବୁଙ୍କ ମାନସ ସନ୍ତାନ ଜୀବନ ବିନ୍ଦୁ ଏହା ଭିତରେ ଏହା ଏକ ମହାଦ୍ରୁମରେ ପରିଣତ ହୋଇସାରିଛି। କାରଣ କେବଳ ଏହା ଯେ ରକ୍ତର କୌଣସି ବି ବିକଳ୍ପ ନାହିଁ, ଆଉ ରକ୍ତ ଆବଶ୍ୟକ ଥିବା ରୋଗୀକୁ ରକ୍ତ ଯୋଗାଇ ଏକ ଅନନ୍ୟ ସମ୍ପର୍କ ଗଢ଼ି ତୋଳୁଛି ଜୀବନ ବିନ୍ଦୁ। Bureau report, rising Odisha.